ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବୁଲିଲା ଭୋଟର ସଚେତନତା ରଥ। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବୁଧବାର ଗଡ଼ିଲା ଭୋଟର ସଚେତନତା ରଥ। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଓ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜିକରଣ ଅଧିକାରୀ ଶ୍ରୀଭୀମସେନ ଶବର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡେପୁଟି କଲେକ୍ଟର ଶ୍ରୀ ନାରାୟଣ ମିଶ୍ର, ରାୟଗଡ଼ା BDO ଲକ୍ଷ୍ମଣ ନାରାୟଣ ସାବତ, ସହକାରୀ ଜିଲ୍ଲାପାଳ ପୁଷ୍ପାଞ୍ଜଳି ଚୌଧୁରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟନାରାୟଣ ମହାରଣା, ରାୟଗଡ଼ା ଜିଲ୍ଲା ପିଓ ଗୋପାଳ ପଣ୍ଡା, ରାୟଗଡ଼ା ପୌରପାଳିକା ଓ ନିର୍ବାଚନ ସହାୟକ ଚନ୍ଦ୍ରଶେଖର ରଥ, ଶିକ୍ଷକ ନୀଳାଞ୍ଚଳ ମିଶ୍ର ତଥା ଅନ୍ୟ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ରହି ଭୋଟର ସଚେତନତା ରଥର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଯେକୌଣସି ସମୟରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏହାକୁ ସଂଯୋଗ କରିପାରିବେ। ଏଥିପାଇଁ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସର୍ଚ୍ଚ ଟାଇପ୍ କରନ୍ତୁ। ସେଥିରେ ଫର୍ମ 6 ବା 6 ପ୍ରକାଶ ପାଇଲେ ନିଜ ମୋବାଇଲ ନମ୍ବର ଓ ଆବଶ୍ୟକ ତଥ୍ୟ ଯଥା ନିଜ ଭୋଟର ପରିଚୟ ପତ୍ର ସଂଖ୍ୟା ଓ ଆଧାର ନମ୍ବର ପୂରଣ କରି OTP କରିପାରିବେ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ଏହି ଆପ୍ ଆପଣଙ୍କ ଆଧାର ସୁରକ୍ଷାର ଗୋପନୀୟତା ପାଳନ କରେ।
ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ଯଦି ଆପଣଙ୍କର ଆଧାର ନାହିଁ, ତେବେ ଆପଣ ମନରେଗା କାର୍ଡ, ଫଟୋ ସଂଲଗ୍ନ ବ୍ୟାଙ୍କ କିମ୍ବା ଡାକଘର ପାସବହି, ସ୍ୱାସ୍ଥ୍ୟ ବୀମା smart card, driving licence, PAN card, NPR smart card।